ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଚାଲୁନ୍ ଆଜି ଗୋଟେ ରେସିପି ଭିଡ଼ିଓ ଦେଖମା। ଆଜି ବନା ହେଉଛେ ଚାଉଲର ବରି କୁଡ଼ମୁଡ଼ିଆ ପାପଡ଼। ସେଥିର୍ଲାଗି ପହିଲା ଚାଉଲକେ ଭିଜେଇ କରି ସକାଲେ ବଟା ହେଇଛେ ଆଉ କଢ଼େଇଥି ପ୍ୟାନ୍ ଫୁଟେଇ କରି ତାର ଜତନି ବନା ହେଇଛେ। ଦେଖୁନ୍, ଜତନି ଗରମ ପାନିଥି ବନାଲା ବେଲେ ସେଥି ଖାଇବା ସୋଡ଼ା, ଲୁନ୍, କଲା ଜିରା, ଜିରା ସ୍ଲାଇସ୍ ଓ ମିର୍ଚା ଗୁଣ୍ଡ ସବୁ ମିଶା ହେଇଛେ। ଇହାଦେ ଦେଖମା, ସେଥିର୍ଲାଗି ଗୋଟେ ମେସିନ୍ଟେ ଅଛେ। ଦେଖୁନ୍, ମୁଇଁ ଏଥି ଭରି ଭରିକିରି ମେସିନ୍ଥି ଗୋଲ ଗୋଲ ପାପଡ଼ ବନଉଛେ ଓ ଧୀରେ ଧୀରେ ପ୍ରେସ୍ କଲେ ଚାଉଳଟା ଗୋଲ ଗୋଲ ବା ଲମ୍ବା ଆକାରରେ ବାହାରିକିରି ଆମେ ସୁନ୍ଦର ଭାବରେ ବନେଇ ପାରମା। ଖରାରେ ଏଇଟା ପୁରା ଶୁଖି ସାରିଲେ ଆନିକରି ଛୋଟ ଛୋଟ ଆକାରରେ ଖଣ୍ଡ କରିଦେମା ଆଉ ତେଲରେ ତାକେ ଫ୍ରାଏ କରିକିରି ଆମେ ଛାନିକିରି ଖାଇପାରମା। ଛୁଆମାନେ ବି ବହୁତ ପସନ୍ଦ କରିବେ। ମେସିନ୍ଟା ବହୁତ ବଢ଼ିଆ ହେଇଛେ। ଦେଖୁନ୍, ଏ ମେସିନ୍ଟି ଆପଣ ଚାଉଳର ଜତନିକେ ଭରି ପାରିବେ, ଏନ୍ତା କରି ଭରି ପାରିବେ। ଭରି ନେଇକିରି ଟିକେ ପ୍ରେସ୍ କରିକିରି ତାର ଲମ୍ବା ଲମ୍ବା ପାପଡ଼ ଆମେ ବନେଇ ପାରମା। ବରି ଆକାରରେ ଏଇଟା ବନେଇ ପାରମା।
ଦେଖୁନ୍, ଏନ୍ତା ଦୁଇ ତିନି ଥର ଚାରି ଥର ଦେଖୁନ୍ ସାଙ୍ଗମାନେ, ଏଇଟା ଦୁଇ ତିନି ଥର ଚାରି ଥର ଏଇଟା ଭରିକିରି ଆମେ ପାପଡ଼କେ ଏନ୍ତା ବନେଇ ପାରମା।
ଖରାରେ ଶୁଖିଲା ପରେ ତାହାକେ ଆମେ ଛାନିକିରି କୁଡ଼ମୁଡ଼ିଆ ପାପଡ଼ ସମସ୍ତେ ଖାଇକିରି ଏନ୍ଜୟ କରିପାରମା। ଛୁଆମାନେ ବି ବହୁତ ପସନ୍ଦ କରିବେ। ମେସିନ୍ଥି କେତେ ସୁନ୍ଦର ପ୍ରେସ୍ କରିକିରି ଗୋଲ ଗୋଲ ଜିଲବି ଆକାରରେ ହଉଛେ, ଲମ୍ବା ଆକାରରେ ହଉଛେ। ଆଉ ସାଙ୍ଗେ ସାଙ୍ଗେ ଆମେ ଏଇଟା ଚାଉଳ ପାପଡ଼କେ ଖରାଥି ଶୁଖେଇ ନେମା। ଶୁଖି ସାରିଲା ପରେ ଆମେ ତାର ଫ୍ରାଏ କରିକିରି ଛୁଆମାନଙ୍କୁ ବଡ଼ମାନଙ୍କୁ ସବେ ଖାଇକିରି ଏନ୍ଜୟ କରିପାରମା। କେତେ ବଢ଼ିଆ ହଉଛେ ଦେଖୁନ୍, ଜଲ୍ଦି ଜଲ୍ଦି ବି ହେଇଯାଉଛେ। ଏନ୍ତା କରି ମୁଇଁ ସାରା ପ୍ରେସ୍ କରିଦେଲି ଆଉ ସବୁ ଜତନିକେ ମେସିନ୍ଥି ଏନ୍ତା ଗୋଲ ଗୋଲ କରି ଦେଇ ଦେଇକିରି ସବୁ ପ୍ରେସ୍ କରିଦେଲି ଆଉ ପାପଡ଼ ସବୁ ପୁରା ବନେଇଦେଲି। ଆଶା କରୁଛେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଭିଡ଼ିଓକେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଧନ୍ୟବାଦ। ଭିଡ଼ିଓ ଦେଖୁନ୍ ଆଉ ଏନ୍ଜୟ କରୁନ୍।